ହାଇ ଏଭ୍ରିୱାନ୍, ମୁଁ Twinkle Knowledge Kite YouTube channel ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ ବିପରୀତ ଶବ୍ଦର multiple choice question answer discussion କରିଥିଲେ। ଆଜି ଆମେ ଉପସର୍ଗର ସେଇଭଳି ଭାବରେ multiple choice question answer discussion କରିବା ଏବଂ ଟୋଟାଲ୍ ଚାପ୍ଟରଟିକୁ କଭର୍ କରିବା। ଓଡ଼ିଶାର ସବୁ ଏକ୍ଜାମରେ ଏଥିରୁ କିଛି କିଛି କୋଶ୍ଚିନ୍ ଆସୁଛି ଓ ଆମକୁ କନଫ୍ୟୁଜ୍ କରାଉଛି। ସେଥିପାଇଁ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ନିର୍ଭୟର ସହିତ ସବୁ ପ୍ରଶ୍ନର ଉତ୍ତରକୁ ଦିଅନ୍ତୁ। ମୋର ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଜାଣିବା ଉପସର୍ଗ କ'ଣ। ଆମେ ଜାଣିଛେ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ କରାଯାଇକି ଉପସର୍ଗ ଗଢ଼ାଯାଇଥାଏ। ଏହି ପ୍ରତ୍ୟୟଟା ଦୁଇ ପ୍ରକାର, ଗୋଟେ ହେଉଛି ପୂର୍ବ ପ୍ରତ୍ୟୟ ଆଉ ଗୋଟେ ହେଉଛି ପର ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟଟା ଉପସର୍ଗ ଏବଂ ପର ପ୍ରତ୍ୟୟଟା ପରସର୍ଗ ବୋଲି ଆମେ କହିବା। ଉପସର୍ଗ ତାହେଲେ କ'ଣ ନା ଯେଉଁ ଅବ୍ୟୟ ପଦଟା ଧାତୁର ପୂର୍ବରୁ ବ୍ୟବହାର କରାଯାଇଥାଏ ସେଇଟା ହେଉଛି ଉପସର୍ଗ। ଆମ ଓଡ଼ିଆ ଭାଷାରେ ସମୁଦାୟ 20ଟି ଉପସର୍ଗ ରହିଛି। ଯେମିତି ଆମେ କହିବା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୁର୍, ବି, ଅଭି, ଅତି, ଅପି, ଉପ, ଆ। ଏଇସବୁ ହେଉଛି ଆମର ସମୁଦାୟ 20ଟି ଉପସର୍ଗ ରହିଛି। ଏବେ ଆମେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି ସେଗୁଡ଼ିକୁ କ'ଣ କୁହନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଘ, ଉପସର୍ଗ। ଆଉ ଯଦି ପରେ ଯେଉଁ ଧାତୁଜ ଶବ୍ଦର ପରେ ଯେଉଁ ଅବ୍ୟୟ ପଦଟା ଲାଗିବ ତାହାକୁ ଆମେ ପରସର୍ଗ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ନିମ୍ନୋକ୍ତ କେଉଁ ସଂସ୍କୃତ ଶବ୍ଦ ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହାର ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ଅଛି ଅନ୍ତଃ, ଆବିହି, ତିରହ, ନୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ନୀର। ନେକ୍ସଟ ନମ୍ବର 3, ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ କେତୋଟି ଉପସର୍ଗର ବ୍ୟବହାର ଅଛି? ଏହାର ଅପସନ୍ ଗୁଡ଼ିକ ଅଛି 20ଟି, 28ଟି, 10ଟି, 34ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, 20ଟି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ପରାମର୍ଶ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଖ, ପରା ଯୁକ୍ତ ମୃଷ୍ ଯୁକ୍ତ ଅ। ଏଠାରେ ମୃଷ୍ ହେଉଛି ମୂଳ ଶବ୍ଦ, ତା ସହିତ ପରା ଉପସର୍ଗ ସଂଯୁକ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଉପସର୍ଗ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ଅଛି ପୁନଃ, ପୁରଃ, ବହିଃ, ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ସର। ନେକ୍ସଟ ନମ୍ବର 6, ପ୍ରତ୍ୟାଗମନ, ଏଥିରେ ଥିବା ଉପସର୍ଗଟି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପ୍ରତି ଯୁକ୍ତ ଆ। ପ୍ରତ୍ୟାଗମନ ଆମର କେମିତି ହେବ ନା ପ୍ରତି ଯୁକ୍ତ ଆ ଯୁକ୍ତ ଗମ୍ ଯୁକ୍ତ on. ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ନିମ୍ନରେ କେଉଁ ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ଭାବରେ ବ୍ୟବହୃତ ହୋଇନଥାଏ? ଅପସନ୍ ଗୁଡ଼ିକ ଅଛି ବେ, ଅଣ, ଦର, ଏବଂ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଏବଂ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, କେଉଁଟି ଉପସର୍ଗ ନୁହେଁ? ଉତ୍, ଦୂର, ସତ୍, ସମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସତ୍। କ୍ୱେଶ୍ଚିନ୍ ନମ୍ବର 9, ପ୍ରଦାନ ଶବ୍ଦଟିର ଗଠନ ରୀତି କିପରି ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପ୍ର ଦା on. ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, ନିମ୍ନୋକ୍ତ ଉପସର୍ଗମାନଙ୍କ ମଧ୍ୟରୁ କିଏ ସମପର୍ଯ୍ୟାୟ ନୁହଁ? ଏହାର ଅପସନ୍ ଗୁଡ଼ିକ ଅଛି ଉତ୍, ଦୂର, ସତ୍, ସମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସତ୍। ନମ୍ବର 11, କେଉଁ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ? ଏହାର ଅପସନ୍ ଅଛି ଅତି, ଅପି, ଅଧି, ଅଭି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅପି। ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କିଏ ସମ୍ ସୃ ଅ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଏକ ଶବ୍ଦ? ଏହାର ଅପସନ୍ ଅଛି ସଂହାର, ସଂସାର, ସଂସ୍କାର, ସମ୍ବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସଂସାର। ତାହେଲେ ଆମେ ଜାଣିଲେ ସଂସାର ଶବ୍ଦର ଗଠନ ରୀତି ହେଉଛି ସମ୍ ଯୁକ୍ତ ସୃ ଯୁକ୍ତ ଅ, ଅର୍ଥାତ୍ ସୃ ହେଉଛି ଆମର ମୂଳ ଧାତୁ, ତା ସହିତ ସମ୍ ଉପସର୍ଗ ଯୁକ୍ତ ହୋଇଥାଏ। ନମ୍ବର 13, ପ୍ର ଉପସର୍ଗଟି ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଅଛି ବ୍ୟତିକ୍ରମ, ଉତ୍କର୍ଷ, ବିପରୀତ, ନିନ୍ଦା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଉତ୍କର୍ଷ। ନେକ୍ସଟ ନମ୍ବର 14, କାହା ସହିତ ପ୍ରତ୍ୟୟ ସଂଯୁକ୍ତ ହୋଇ ଶବ୍ଦ ଗଠନ କରାଯାଇଥାଏ? ଏହାର ଅପସନ୍ ଅଛି ଧାତୁ, ପ୍ରତ୍ୟୟ, କ୍ରିୟା, ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଧାତୁ। ଆମେ ଆଗରୁ ମଧ୍ୟ ପଢ଼ିଥିଲେ ଶବ୍ଦର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ନେକ୍ସଟ ନମ୍ବର 15, ପ୍ରତ୍ୟୟ କତିବିଧ? ଅପସନ୍ ଅଛି ତ୍ରିବିଧ, ଦ୍ୱିବିଧ, ଚତୁର୍ବିଧ, କେଉଁଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଦୁଇବିଧ। ଗୋଟେ ହେଉଛି ପୂର୍ବ ପ୍ରତ୍ୟୟ ଆଉ ଗୋଟେ ହେଉଛି ପର ପ୍ରତ୍ୟୟ। ନେକ୍ସଟ ନମ୍ବର 16, ପରପ୍ରତ୍ୟୟକୁ କ'ଣ କୁହାଯାଏ? ଏହାର ଅପସନ୍ ଅଛି ଉପସର୍ଗ, ପୂର୍ବସର୍ଗ, ବିସର୍ଗ, ପରସର୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପରସର୍ଗ। କ୍ୱେଶ୍ଚିନ୍ ନମ୍ବର 17, ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ଏହାର ଅପସନ୍ ଅଛି କୃଦନ୍ତ, ତଦ୍ଧିତ, ଉପସର୍ଗ, ପୂର୍ବସର୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, କେଉଁଟି ଉପସର୍ଗ ବାଛ? ଏହାର ଅପସନ୍ ଅଛି କିନ୍ତୁ, କିମ୍ବା, ପ୍ରତି, ଅଥବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, ପ୍ରତି। କିନ୍ତୁ, କିମ୍ବା, ଅଥବା ଏସବୁ ଗୋଟିଏ ଗୋଟିଏ ଅବ୍ୟୟ ପଦ, କିନ୍ତୁ ଏହା ଉପସର୍ଗ ଭାବରେ ବ୍ୟବହୃତ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ଘଟୁଥିବା ଉଦାହରଣଟିଏ ଲେଖ। ଏହାର ଅପସନ୍ ଅଛି ଉଦ୍ଗମନ, ଗମନଶୀଳ, ସପତ୍ନୀକ, ସୁଲଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଉଦ୍ଗମନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରୁଥିବା ଉଦାହରଣଟିଏ ବାଛ। ଆଗମନ, ପ୍ରବଚନ, ଅନୁକରଣ, ଆଚରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପ୍ରବଚନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, ପରା ଯୁକ୍ତ ଭୂ ଯୁକ୍ତ ଅ, ଏଇଟା କାହାର ଗଠନ ରୀତି? ଅପସନ୍ ଅଛି ପରାଭୂୟ, ପରାଭୟ, ପରାଭବ, ପରାଭୂତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ପରାଭବ। ନେକ୍ସଟ ନମ୍ବର 22, ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବା ଉଦାହରଣଟିଏ ବାଛ। ଅପସନ୍ ଅଛି ପ୍ରବଚନ, ପ୍ରତ୍ୟାଗମନ, ଅନୁକରଣ, ଅପରୂପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅପରୂପ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ପ୍ରକ୍ଷେପଣ ଶବ୍ଦଟିର ଗଠନ ରୀତିଟି ବାଛିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ, ପ୍ର ଯୁକ୍ତ କ୍ଷିପ୍ ଯୁକ୍ତ on. Next question number 24, ଅପଖ୍ୟାତି ଶବ୍ଦଟିର ଅର୍ଥ ଲେଖ। ଅପସନ୍ ଅଛି ଦୁର୍ନାମ, ନିନ୍ଦା, ମାନହାନି, ନିକୃଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନିନ୍ଦା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ବାଧା ଆଣୁଥିବା ଉଦାହରଣଟି ଲେଖିବା। ଅପସନ୍ ଅଛି ପ୍ରବଚନ, ଅନୁକରଣ, ଆକର୍ଷଣ, ପରାଜୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପରାଜୟ। ଅପକର୍ଷ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଅପ ଯୁକ୍ତ କୃଷ୍ ଯୁକ୍ତ ଅ। ଅର୍ଥାତ୍ ଏଠାରେ ମୂଳ ଧାତୁଟି ହେଉଛି କୃଷ୍, ସେଠାରେ ଅପ ଉପସର୍ଗ ଯୁକ୍ତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 27, ମିଳନ ଏହି ଅର୍ଥ ବୁଝାଉଥିବା ଶବ୍ଦଟିକୁ ବାଛିବା। ଅପସନ୍ ଅଛି ସଂହାର, ସଂସାର, ସମୁଚିତ, ସଂଯୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ସଂଯୋଗ। କ୍ୱେଶ୍ଚିନ୍ ନମ୍ବର 28, ଅଧି ବସ୍ ଯୁକ୍ତ ଇନ୍, ଏହା କେଉଁ ଶବ୍ଦର ଗଠନ ରୀତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅଧିବାସୀ। ଏଠାରେ ଅପସନ୍ ଗୁଡ଼ିକରେ ଯେଉଁ ଅଧିବାସୀ ଅଛି ସବୁଗୁଡ଼ାକରେ ବନାନ ଭୁଲ ଅଛି। ପ୍ରଥମ ଅଧିବାସୀ ଅପସନ୍ କଟି ସଠିକ୍ ଉତ୍ତର ଅଟେ। ଧରେ ହର୍ଷେଇ ଏବଂ ଦନ୍ତେଶରେ ଦୀର୍ଘଇକାର ଯୁକ୍ତ ହୋଇଥାଏ।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ସୁଗମ ଏଠାରେ ସୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହାର ଅପସନ୍ ଅଛି ମଙ୍ଗଳ, ସୁନ୍ଦର, ଅଧିକ, ଅନାୟାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅନାୟାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଅଧିନାୟକ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଅଧି ନି ଯୁକ୍ତ ଅକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, ପ୍ରତ୍ୟର୍ପଣ ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ବାଛିବା। ଅପସନ୍ ଗୁଡ଼ିକ ଅଛି ସମ୍ପ୍ରଦାନ, ଆଦାନ, ପ୍ରଦାନ, ପ୍ରତିଦାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ପ୍ରତିଦାନ। ନେକ୍ସଟ ନମ୍ବର 32, ପରି ନି ଯୁକ୍ତ ଅ ଏହା କାହାର ଗଠନ ରୀତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପରିଣୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33, କେଉଁଟି ଦୁର୍ ଉପସର୍ଗଯୁକ୍ତ ପଦ ତାକୁ ଆମେ ବାଛିବା। ଅପସନ୍ ଅଛି ଦୁନିଆ, ଦୁର୍ଜନ, ଦୁଃଖ, ଦୂରସ୍ଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଦୁର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34, ନିର୍ ଲିପ୍ ଯୁକ୍ତ ଅ ଏହା କାହାର ଗଠନ ରୀତି? ଏହାର ଅପସନ୍ ଅଛି ନିର୍ଲେପ, ନିର୍ଲିପ୍ତ, ନିର୍ଲପେନ, ଆଉ ଗୋଟେ ଅଛି ନିର୍ଲିପ୍ତ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, ନିର୍ଲେପ। ନେକ୍ସଟ ନମ୍ବର 35, ଉତ୍କଳ ଏଠାରେ ଉତ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଅଛି ଅଭାବ, ଅକସ୍ମାତ, ଉତ୍କର୍ଷ, ବିରୋଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଉତ୍କର୍ଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ଅବତରଣ ଶବ୍ଦଟିର ଗଠନ ରୀତି ଦର୍ଶାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅବ ତୃ ଯୁକ୍ତ ଅନ। ଅର୍ଥାତ୍ ତୃ ହେଉଛି ଆମର ଧାତୁ ରୂପ, ତା ସହିତ ଅବ ଉପସର୍ଗ ଯୁକ୍ତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 37, କୁଳୀନ ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟିକୁ ବାଛିବା। ଅପସନ୍ ଗୁଡ଼ିକ ଅଛି ଅଭିଯାନ, ଅଭିଜାତ, ଅଭିଧାନ, ଅବତୃ ଯୁକ୍ତ ଅଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅଭିଧାନ। କ୍ୱେଶ୍ଚିନ୍ ନମ୍ବର 38, ଆନୟନ ଶବ୍ଦଟିର ଗଠନ ରୀତି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଆ ନି ଯୁକ୍ତ on. Next question number 39, ଉପଗ୍ରହ ଶବ୍ଦଟିର ଅର୍ଥ କ'ଣ? ଏହାର ଅପସନ୍ ଗୁଡ଼ିକ ଅଛି ଛୋଟ ଗ୍ରହ, ସମୀପବର୍ତ୍ତୀ ଗ୍ରହ, ମୃତ ଗ୍ରହ, ଗ୍ରହ ଚାରିପଟେ ବୁଲୁଥିବା ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଗ୍ରହ ଚାରିପଟେ ବୁଲୁଥିବା ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40, ନିମ୍ନଲିଖିତ ଉତ୍ତରଗୁଡ଼ିକ ମଧ୍ୟରୁ କେଉଁଟି ସମପର୍ଯ୍ୟାୟ ନୁହଁ ତାହାକୁ ଆମେ ଲେଖିବା। ଅପସନ୍ ଅଛି ସମ୍, ସତ୍, ଅପ୍, ଉତ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସତ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41, କେଉଁଟି ବେ ଉପସର୍ଗଯୁକ୍ତ ଶବ୍ଦ ନୁହେଁ? ଅପସନ୍ ଅଛି ବେଢ଼ଙ୍ଗ, ବେସରକାରୀ, ବେହିସାବ, ବେଷ୍ଟନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ବେଷ୍ଟନ। ନେକ୍ସଟ ନମ୍ବର 42, ସମ୍ ସୃ ଯୁକ୍ତ ଅ ଏହାର କାହାର ଗଠନ ରୀତି? ଅପସନ୍ ଅଛି ସାର, ସଂହାର, ସଂସାର, ସଂସର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସଂସାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଅଧିଷ୍ଠାନର ଗଠନ ରୀତି କିପରି ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅଧି ଯୁକ୍ତ ସ୍ଥା ଯୁକ୍ତ on. Next question number 44, କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଅଛି ପ୍ର, ପରା, ସମ୍, ନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ର ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ବ୍ୟତିକ୍ରମ ଓ ତିରସ୍କାର ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ଏହାର ଅପସନ୍ ଅଛି ଅଧି, ନିର୍, ପରା, ସମ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପରା ଉପସର୍ଗ। ନମ୍ବର 46, କୁତ୍ସିତ ବିରୋଧ ଏହି ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ଅପସନ୍ ଅଛି ନି, ସମ୍, ସୁ, ଅପ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅପ୍।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47, ମଙ୍ଗଳ ସୁନ୍ଦର ଅର୍ଥରେ କେଉଁ ଉପସର୍ଗ ଲାଗେ? ଅପସନ୍ ଅଛି ନିର୍, ସୁ, ଅପି, ଉପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଅପି ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48, ଅତି ଉପସର୍ଗଟି କେଉଁ ଅର୍ଥ ଦ୍ୟୋତକ ଅଟେ? ଏହାର ଅପସନ୍ ଅଛି ସମୀପ, ଘୃଣା, ଆଧିକ୍ୟ, କ୍ରମଶଃ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଆଧିକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 49, ସନ୍ତାପ ଏହି ଶବ୍ଦରେ ଥିବା ଉପସର୍ଗଟି କ'ଣ? ଅପସନ୍ ଅଛି ନିର୍, ଆ, ସମ୍, ଅତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସମ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 50, ଆକର୍ଷଣ ଏଥିରେ ଥିବା ଧାତୁଟି କ'ଣ? ଅପସନ୍ ଅଛି ଆ, ଆକ, ବର୍ଷ, କୃଷ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, କୃଷ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 51, ବିପରୀତ ଅର୍ଥରେ କେଉଁ ଉପସର୍ଗ ବସିଥାଏ? ଏହାର ଅପସନ୍ ଗୁଡ଼ିକ ଅଛି ଆ, ଅନୁ, ବି, ଅଭି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଆ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 52, ସଂସାର ଏହି ଶବ୍ଦରେ ଥିବା ଉପସର୍ଗଟି କ'ଣ? ଅପସନ୍ ଅଛି ସୃ, ସମ୍, ସମା, ଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସମ୍ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 53, ପ୍ରତ୍ୟାଗମନ ଏହାର ଗଠନ ରୀତି କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ପ୍ରତି ଆ ଗମ୍ ଯୁକ୍ତ ଅନ। କେଉଁଟି ଅଲଗା ତାହାକୁ ଆମେ ବାଛିବା। ଅପସନ୍ ଅଛି ବଦରାଗୀ, ବଦଖର୍ଚ୍ଚି, ବେହିସାବୀ, ବଦନାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବେହିସାବୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 55, କିଏ ଅଣସଂସ୍କୃତ ଉପସର୍ଗ ଦ୍ୱାରା ଗଠିତ ଏକ ଶବ୍ଦ? ଅପସନ୍ ଅଛି ନାମଞ୍ଜୁର, ଅନୁକୂଳ, ଉପବନ, ଆଗମନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନାମଞ୍ଜୁର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 56, ନିମ୍ନୋକ୍ତ ମଧ୍ୟରୁ କିଏ ଅଣସଂସ୍କୃତ ଉପସର୍ଗ ଭାବରେ ପରିଚିତ? ଅପସନ୍ ଅଛି ଅତି, ଅଣ, ଅଭି, ଅନୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅଣ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 57, ଅବନ୍ନତି ଏହି ଶବ୍ଦରେ ଅବ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ଏହାର ଅପସନ୍ ଅଛି ଅଧୋଗତି, ପରିବର୍ତ୍ତନ, ବିପରୀତ, ସମାନ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, ଅଧୋଗତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 58, ଉପକାର ଏହାର ପ୍ରକୃତି ପ୍ରତ୍ୟୟ କିପରି ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଉପ ଯୁକ୍ତ କୃ ଯୁକ୍ତ ଅ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 59, ଅଭିଜନ ତ ଏହା କ'ଣ ହେବ? ଅପସନ୍ ଅଛି ଅଭିଜାତ, ଅଭିଜ୍ଞ, ଅଭିଜାତ, ଅଭିଧାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅଭିଜାତ। ଏଠାରେ ବର୍ଗୀୟ ଜକୁ ଆମେ ନେବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 60, ନିମ୍ନୋକ୍ତ ଉପସର୍ଗ ମଧ୍ୟରୁ କିଏ ସମପର୍ଯ୍ୟାୟର ନୁହଁ? ଅପସନ୍ ଅଛି ଉତ୍, ଦୂର, ସତ୍, ଅପ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସତ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 61, ଅନୁଜ ଏହାର ଗଠନ ରୀତି କିପରି ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅନୁ ଜନ୍ ଅ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 62, ନିମ୍ନୋକ୍ତ ମଧ୍ୟରୁ କିଏ ପରିଣମ ତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଏକ ଶବ୍ଦ? ଏହାର ଅପସନ୍ ଅଛି ପରିଣୟ, ପରିଣତ, ପରିଶ୍ରମ, ପରିଣତ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ, ପରିଣତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 63, ଅତି ସି ଅ ଏହା କ'ଣ ହେବ? ଅପସନ୍ ଗୁଡ଼ିକ ଅଛି ଅତୀତ, ଅତିଶୟ, ଅତ୍ୟଧିକ, ଅତିକ୍ରମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅତିଶୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 64, ଉତ୍କୋଚ ଏହାର ପ୍ରକୃତି ପ୍ରତ୍ୟୟ କିପରି ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ, ଉତ୍ କୁତ୍ ଯୁକ୍ତ ଅ। Next question number 65, ସମ୍ ହୃ ଅ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କିଏ? ଅପସନ୍ ଗୁଡ଼ିକ ଅଛି ସଂସ୍କାର, ସଂସାର, ସଂହାର, ସଂଯୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସଂହାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 66, ଆ କୃଷ୍ ଅନ ଏଥିରୁ ସୃଷ୍ଟି ହୋଇଥିବା ଶବ୍ଦଟି କ'ଣ? ଅପସନ୍ ଅଛି ଆକର୍ଷଣ, ଆନୟନ, ଆଗମନ, ଆଜୀବନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଆକର୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 67, ଅପକର୍ଷ ଏହି ଶବ୍ଦର ଗଠନ ରୀତିଟି କିପରି ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅପ ଯୁକ୍ତ କୃଷ୍ ଯୁକ୍ତ ଅ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 68, ଅଧି ବସ୍ ଇନ୍ ଏଥିରୁ ସୃଷ୍ଟ ଶବ୍ଦଟି କ'ଣ? ଅପସନ୍ ଅଛି ଅଧିବାସ, ଅଧିବାସୀ, ଅଧିଷ୍ଠାନ, ଅଧିବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅଧିବାସୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 69, କେଉଁ ଉପସର୍ଗଟି ସାଧାରଣ ଭାବେ ମନ୍ଦ ଅର୍ଥକୁ ବ୍ୟକ୍ତ କରେ? ଏହାର ଅପସନ୍ ଗୁଡ଼ିକ ଅଛି ଅପ୍, ପରା, ନିର୍, ଅଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଅପ୍ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 70, ନି ଯୁଜ୍ ତ କ'ଣ ହେବ? ଅପସନ୍ ଗୁଡ଼ିକ ଅଛି ନିବୃତ୍ତ, ନିଯୁକ୍ତି, ନିପୁଣ, ନିକୃଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନିଯୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 71, କେଉଁ ଉପସର୍ଗଟି ମୂଳ ଧାତୁର ଅର୍ଥରେ ବାଧା ଆଣେ? ଅପସନ୍ ଅଛି ପ୍ର, ପରା, ସମ୍, ନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ପରା ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 72, ପ୍ର ଉପସର୍ଗଟି ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ? ଏହାର ଅପସନ୍ ଅଛି ନିନ୍ଦା, ବ୍ୟତିକ୍ରମ, ଉତ୍କର୍ଷ, ପ୍ରାଧାନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଉତ୍କର୍ଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 73, ଉପସର୍ଗ ଦ୍ୱାରା ମୂଳ ଅର୍ଥକୁ ଅନୁକରଣ କରୁଥିବା ଶବ୍ଦଟି କିଏ? ଏହାର ଅପସନ୍ ଗୁଡ଼ିକ ଅଛି ଅନୁକରଣ, ଅନୁଗମନ, ଅନୁସନ୍ଧାନ, ଅନୁତାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅନୁକରଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 74, ପ୍ର କ୍ଷିପ୍ ଅନ ଏଥିରୁ ସୃଷ୍ଟ ଶବ୍ଦଟି କ'ଣ? ଅପସନ୍ ଗୁଡ଼ିକ ଅଛି ପ୍ରଗତି, ପ୍ରକୋପ, ପ୍ରକ୍ଷେପଣ, ପ୍ରଦାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ରକ୍ଷେପଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 75, ଉପାଦାନ ଏହାର ଗଠନ ରୀତି କିପରି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଉପ ଆ ଦା on. Next question number 76, ଉଦ୍ଗମନ ଏହି ଶବ୍ଦରେ ଉପସର୍ଗଟି କ'ଣ? ଅପସନ୍ ଅଛି ଉଦ୍, ଉତ୍, ଉଜ୍, ଉବ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଉତ୍ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 77, କେଉଁ ଉପସର୍ଗଟି ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରେ? ଅପସନ୍ ଗୁଡ଼ିକ ଅଛି ପ୍ର, ପରା, ଅଧି, ନିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ର ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 78, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଅପସନ୍ ଗୁଡ଼ିକ ଅଛି ସୃଜ୍, ସୃପ୍, ମୃଷ୍, ଅସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସୃଜ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 79, ଏଇଟା ଆଜି ମୋର ଲାଷ୍ଟ କ୍ୱେଶ୍ଚିନ୍। ଧାତୁ ସହିତ ପ୍ରତ୍ୟୟ ଯୋଗ କରାଯାଇ କ'ଣ ଗଠିତ ହୁଏ? ଅପସନ୍ ଅଛି ପଦ, ଶବ୍ଦ, ଉପସର୍ଗ, ବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଉପସର୍ଗ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଯଦି ଆପଣମାନେ ମୋର ଥିଓରି କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ପ୍ଲେଲିଷ୍ଟରେ ଯାଇ ଆପଣମାନେ ମୋର ଥିଓରି କ୍ଲାସ୍ ଗୁଡ଼ିକ ଦେଖିପାରିବେ। Thank you so much for your love and support. Thank you to all for your valuable time. Thank you, thank you so much.